ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବାଇଗଣ ଭୁଣ୍ଡି ଭଳିଆ ହେଇଛି।
ନାଇଁ, ତେଲୁଗୁ ଷ୍ଟାଇଲ ନୁହେଁ, ଖାଇନା ଖାଇ ଗୋଟେ ସାର୍ଟ ମୁଁ ଖଣ୍ଡେ ପେଣ୍ଟ।
ସିଙ୍ଗଡ଼ା ଏକ୍ସପୋର୍ଟ ହେଇ ଆସିଛି ଇରାନରୁ।
ଗ୍ୟାସ୍ ଆମର ସରି।
ତମର ମାମା ନୁହଁ କି?
Hello friends, good afternoon. Welcome back to the channel.
Cherry ଦେଖ, ଚେରିର ଯୋଉ ମୁଣ୍ଡ ପାଖରେ ଯୋଉ ଥିଲା ମଥାରେ ଟିକାଟା ଖସି ଖସି ତା ଗାଲ ପାଖକୁ ଆସିଛି ଏଠି, ଦେଖିପାରିଲେ?
ସବୁଦିନ ସେମ୍ ଡିଜାଇନ କରି କରି ବୋରିଂ ହେଇଯାଇଛି, ଆଜି ଟିକେ ନୂଆ ଡିଜାଇନ।
ଏବେ ଟାଇମ୍ ହେଲାଣି ପ୍ରାୟ 3ଟା 27। ଆମର ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି। ଓକେ, ଆମ ବ୍ଲଗ୍ ଆଜି ଲେଟ୍ରେ ଷ୍ଟାର୍ଟ ହେଉଛି। ଆଉ ଚେରିର ପରୀର ଶୋଇପଡ଼ିଥିଲେ, ବାବା ବି ଶୋଇପଡ଼ିଥିଲେ। ବାବା ଏବେ ଉଠିଲେ। ସେ ଆକ୍ଚୁଆଲି ଦିଦି ଘରକୁ ଯିବେ ବାବା ଏବେ ତ, ଯେଉଁ ସାବିତ୍ରୀ ଭାର ନେଇକି ସବୁ ବ୍ୟାଗରେ ଖଞ୍ଜୁଛନ୍ତି ଆଉ ରେଡ଼ି କରୁଛନ୍ତି ଆଉ ଯିବା ପାଇଁ। ଚେରି ଆମର ଦେଖୁଛି ଆଉ କ'ଣ କରୁଛନ୍ତି ଜେଜେ, ଆଉ ଜେଜେ କ'ଣ କରୁଛନ୍ତି? ତାକୁ ନେଇକି ଯାଉନ ହରି ଚେରିକି। ଖଞ୍ଜା ଖଞ୍ଜି ସବୁ ଚାଲିଛି ଆଉ।
ସେ ରବରଟା କୁଆଡ଼େ ପଡ଼ିଯାଇଛି, ଚୁଟି ତାକୁ ମୁହଁରେ ପଡୁଛି।
ପଡ଼ିଯାଇଛି। ତମେ ତ ସାଇଜିକି ରଖୁଛ ନା।
ମୁଁ ଏଇଠି ପକେଇ ଦେଇଥିଲି।
କ'ଣ କ'ଣ ଆଜି ସାମ୍ପୁ ଲଗେଇ ଗାଧୋଇ ପକେଇଛି ବୋଧେ ଆମ ଝିଅ ଆଉ। ହାଁ, ସେଇଥିପାଇଁ। ଆଉ ଆମ ଝିଅର ଚୂଳ ଦେଖ।
ଜଟା ହେଇଛି ତାର, ଜଟା ତିଆରି କରି।
ବାଇଗଣ ଭୁଣ୍ଡି ଭଳିଆ ହେଇଛି।
ବାଇଗଣର।
ରହିଯା, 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 ରହିଯା। ତାକୁ ଦିଏ, କରିବାକୁ ଦିଏ, ମାମାଙ୍କୁ କରିବାକୁ ଦିଅ। ଏମିତି ହେଲେ ହବ କି? ଏ ଭାଇ, ଆମ ଝିଅ ବଢ଼ିଆ ଡ୍ରେସଟେ ପିନ୍ଧିଛି, ବଢ଼ିଆ ଦେଖାଯାଉଛି ଡ୍ରେସଟା।
ବାପା କହୁଛନ୍ତି ତାର ଏଇ ଡ୍ରେସର ଗୋଟେ ଭଲ ଫଟୋଟେ ଉଠେଇକି କାଟିବ।
ନାଇଁ, ରହିଯା, ରହିଯା, ରହିଯା। ତମେ ତ ଦବନି ମାମାକୁ, ମାନେ ପୁରା ହଇରାଣ କରିଦଉଛ। ତଳେ ତାକୁ ବକନି ଆମ ଝିଅକୁ। ଚେର ମୁଣ୍ଡ କୁଣ୍ଡା ହଉଛି।
ରହ, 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 ସରିଲା, ସରିଲା, ସରିଲା।
ନା, ଇଏ ସହଜରେ ଦବନି। ଚୁଟି ବାନ୍ଧିବାକୁ ବି ଦବନି ପିଲା, କ'ଣ କରିବାକୁ? हो गया, हो गया, हो गया।
ଓଭର ସ୍ମାର୍ଟ ଆଉ ଫୁଲେଇ ପାର୍ଲର।
କ'ଣ?
ଓଭର ସ୍ମାର୍ଟ ଆଉ ଫୁଲେଇ ପାର୍ଲର।
ହଁ।
ମୁଁ ହେଲି ଆଜି ହଉଛି ମୁଁ ଫୁଲେଇ। ତୁ ଫୁଲେଇ ମାମା ପାଖରେ ତୁ କାନ୍ଦୁଛୁ ଝିଅ? ତୁ ମାମା ପୁରା ଫୁଲେଇ ହେଇଛି ଆଜି।
ନା, ଚ୍ୟାଲେଞ୍ଜ ନବ କି ତମେ ଆଜି?
ହୁଁ।
ଆଉ ଟିକେ ନବ। ଆଉ ଆଜି ପରି ଗୋଟେ ଚ୍ୟାଲେଞ୍ଜ ନବ। ସେ ଚ୍ୟାଲେଞ୍ଜଟା ହେଉଛି ଫୁଲେଇ ଚ୍ୟାଲେଞ୍ଜ। ମାନେ କ'ଣ କରିବ ଫୁଲେଇରେ?
ଖାଲି ଫୁଲିବି।
ଫୁଲି ଫୁଲି ଫାଟିଯିବ।
ପେଟ।
କହୁଛି ଫୁଲି ଫୁଲି ମା ବେଙ୍ଗ ଯୋଉ ଗୋଟେ ଗପ ଅଛି, ସେମିତି ହେଇକି ପେଟ ଫାଟିଯିବ। ଚେରୁ, ହାଏ ଚେରୁ, ଚେରୁ। ହଁ, ଆଜି ପକାଇଲା। ଦେଖ, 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 ଦେଖ।
ପୁଷ୍ପା ଷ୍ଟାଇଲ।
ଏଇଟା ପୁଷ୍ପା ଷ୍ଟାଇଲ ଓ।
ପୁଷ୍ପା ନାଇଁ, ଯୋଉ ତେଲୁଗୁ ଷ୍ଟାଇଲ ନୁହେଁ?
ହଁ, ବାପରେ, କେମିତି ମୁହଁ କରୁଛି? କ'ଣ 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 ହେଇଛି? ଉଫ୍ ଉଫ୍, କି ହସ ଦେଖ ଗୋଟେ ପିଲାର, କି ହସ ଦେଖ। ଚେଲୁ, ଏ ଚେଲୁ, ଚେଲୁ, ମାମା ଅନଉଛି ନା କୁଆଡ଼େ ଅନଉଛି ତୁମେ ଜାଣିପାରୁନ। ବି କରୁଛି, ବି କହିଲା, ବି ମାମା ଦେଲେ ବି।
ମୋ ସାଙ୍ଗ ବି ମୋ ସାଙ୍ଗରେ କଟିଗଲୁ ତୁ।
ଚୁସ୍ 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 ଚୁସ୍।
ଚେରିର ଫାଷ୍ଟ ଦାନ୍ତ ଆସିଯାଇଛି।
ଏ ହଁ, ଆରେ ଭାଇ, ଆମ ପାଇଁ ଗୋଟେ ଖୁସି ଖବର ଜାଣିଛନ୍ତି ନା ନାଇଁ? ଓ, କିଏ ସେ ଗଳିଗଲା ଓ।
ସେଥିପାଇଁ ତାର ଯୋଉ ମାଢି କୁଣ୍ଡେଇ ହଉଛି, ସେ ହାତ ଯାହା ହାତ ପାଉଛି ତା ହାତ କାମୁଡୁଛି ଖାଲି।
ଚେରିର ଆମର ଦାନ୍ତ ଉଠି ଯାଇଛି ଏବେ, ଗୋଟେ ଦାନ୍ତ ବୋଲେ ବାହାରୁଛି ଏବେ। ଏଇଠି ଜେଜେ, ଜେଜେ, ଜେଜେ ଗଲେ, ଜେଜେ ଗଲେ।
ଜେଜେ ଏଇଠି ଯିବେ ହେରି ଅପା ଘର ଗାଁକୁ, ତୁ ଯିବୁ?
ଧର ବାବୁ, କାନ୍ଧରେ ବାନ୍ଧିଦିଅ ଗୋଟେ। ନାଇଁ, ଯାଅ, ବେଗରେ ପଶିବ ଆରାମସେ, ନହେଲେ ଇଏରେ କରିଦବ, ଗାମୁଛା ଗୋଟେ ବାନ୍ଧିଦବ। ଯିବୁ?
ଯିବୁ, ତୁ ଯିବୁ?
ବାୟା ହେଇଯିବୁ। ମୁଁ ପିଲାଟାକୁ ଧରିକି ବାନ୍ଧିକି ଆସିଛି।
ତାଳ ତ ସେ ଛଡ଼େଇ ଖାଇପାରିବନି ତ, କାହିଁ ଦେଇଛି? ମୁଁ ଖାଇଦେଉଛି ତାଳଟା, ତାକୁ କହିଦେବ ମୁଁ ପପି ଖାଇଦେଲା ବୋଲି।
ଆଉ ଏଥିରେ ଆମ ବାରି ଗଛ ଆମ୍ବ ଏଥିରେ।
ଆଉ ତାହେଲେ 2ଟା ଆମ୍ବ ତାକୁ ଦିଆହେଇଛି ନାଇଁ କି?
ହଁ, ଏଇଟା ବାରିପଟ ଗଛରୁ ଯାହା ଆମ୍ବ ଥିଲା ତୋଳା ହେଇଛି। ଆଉ ଏଥିରେ ପରିବା ଅଛି ସବୁ, ଆଳୁ, ବାଇଗଣ।
ଆଉ ଯୋଉ ଏପଟୁ ଯୋଉ ଆମ୍ବ କିଣିଥିଲ, କାଇଁ ସେଇଟା?
ଆଉ ଯୋଉ ଦୋକାନ ଆମ୍ବ କିଣା ହେଇଛି।
ରେଡି ଆଉ।
This is called real ଆମ୍ବ।
ହଁ?
This is called real ଆମ୍ବ।
ଏଇଟା କ'ଣ ଫୁଲେଇ?
ଏଇଟା ଫୁଲେଇ, ଆକୁ ଆମ୍ବ କୁହନ୍ତି। ଇଏ ହିଁ ଆମ୍ବ, ଆଉ ସବୁଟାକୁ ଡିମ୍ବ, ବୁଝିଲେ?
ଏଇଟା ହଉଛି ଫୁଲେଇ 1। ତାପରେ ସେ ଯେତେ ଥର ଫୁଲେଇ କହିବ, ଫୁଲେଇ ଭଳିଆ ହବ, ମୁଁ ସେଇଟା 2 ନମ୍ବର 3 ନମ୍ବର ଦେଇକି କହିବି। ଆଉ ଆପଣଙ୍କୁ କେତେଥର ସେ ଫୁଲେଇ ହେଉଛି ଆଉ।
ଦେଖିଲେ ତ, ଇଏ ହେଲା ଆମ୍ବ। ଦେଇଦେଲି। ଆମେ ରଖିଦେବୁ।
ହଁ, ସେଇଟା ପରିବା, ଆଳୁ, ବାଇଗଣ ସବୁ ଅଛି ସେଥିରେ ଆଉ।
ବାଇଗଣ, ପିଆଜ।
ହେଲା।
କଟି ପୋଟଳ।
ଓକେ, ତାପରେ?
ଇଏ ହେଲା ପୂଜା ଜିନିଷ, ଟେକ୍ସନାରୀ। କି ନାରୀ? ଟେକ୍ସନାରୀ। କୋଉ ନାରୀ ଶାଢ଼ୀ ପିନ୍ଧେନି? ଟେକ୍ସନାରୀ।
ଆଉ ଗୋଟେ
ଅଳତା, ଟିକିଲି।
ଦେଖିକି କାଢ଼ିକି ସେ ମମତା ଦେଖି ଚୁଡ଼ି।
ଚୁଡ଼ି ଆଉ ସିନ୍ଦୁର, ଆଉ ଏଇଟା ଶଙ୍ଖା, ମାଟି ଶଙ୍ଖା, ଏଇଟା ମେହେନ୍ଦି।
ମେହେନ୍ଦି ବି ଦିଆହଉଛି?
ଏଇଟା ନେଲ୍ ପଲିସି ଦେଇଛି।
ଏଇଟା ୟାର।
ସର୍ଫ, ସାମ୍ପୋ। ସର୍ଫରେ ଶାଢ଼ୀ ସଫା କରିବେ, ସାମ୍ପୋରେ ମୁଣ୍ଡ ସଫା କରିବେ, ଅଳତା, ଚୁଡ଼ି, ମେହେନ୍ଦି, ନେଲ୍ ପଲିସ୍ ଲଗେଇକି ବ୍ରତ କରିବେ।
ଏମିତିଆ। ଆଉ ଯୋଉ ଦିଆହେଇଛି ଗୁଡ଼, କ'ଣ କରିବେ?
ଗୁଡ଼ ମୁଗ ଧୁଆରେ ପକେଇକି ଖାଇବେ।
କାଇଁ, ସେମିତି ଖାଇଲେ ହବନି?
ସେମିତି ଖାଇଲେ, ଗୁଡ଼ ଖାଇଲେ କ'ଣ ଲାଗିବ? ମିଠା ମିଠା ଲାଗିବ। ପାଇନାପଲ୍।
କ'ଣ?
ପାଇନାପଲ୍।
ପାଇନାପଲ୍।
ପାଇନାପଲ୍। ଟିକେ ଇଂଲିଶ କହିବାକୁ ଚେଷ୍ଟା କରୁଛି, ତମେ କହୁଛ।
ହଁ।
ଇଏ ହେଲା ସପୁରୀ। ଫୁଲେଇ ହେଲେ କେମିତି କୁହାହବ? ଓହଲୋ ସପୁର।
ନାଇଁ, ଏମିତି କ'ଣ ଫୁଲେଇଲେ କୁହାହବ କି?
ଆଉ କ'ଣ?
ଏଇଟା ହେଉଛି ସପୁରୀ, ଏଇଟା ମୁଁ ଆଣିଛି ନ୍ୟୁଜିଲାଣ୍ଡରୁ, ଏଇଟା ଦାମ ହେଉଛି 90,000 ଟଙ୍କା।
ଆ ଆ ଆଣେ, ଏଇଟା ହଉଛି ସପୁରୀ, ଜାଣିପାରିଲେ ତ? ଆଡଭର୍ଟାଇଜମେଣ୍ଟ ହଉଛି ସପୁରୀ। ଦନ୍ତ୍ୟ ସ ପରେ ହର୍ଷଉକାର, ରରେ ଦୀର୍ଘ ଇକାର କି ହର୍ଷଇକାର ମନ ନାହିଁ।
ଆଜି କ'ଣ ଏଇଠି ବସି ବସି ବ୍ଲଗ୍ଟା ସାରିଦେବ କି?
ଆଜି ବା ଯାଉଛି ଭାର।
ଦିଦି ପାଇଁ ଭାର, ଦିଦି ପାଇଁ ସାବିତ୍ରୀ ଭାର।
ସବୁ ରେଡି। ଆରେ ସବୁ ଆସିଲା, ଲୁଗା କାଇଁ?
ଲୁଗା କାଇଁ ନବ? ଲୁଗା ନେଲେ ଲସ୍ ହବ ଆମ ପ୍ରୋଜେକ୍ଟ।
କରିବେ। ବାବା ରେଡି, ଇଆଡେ ଜିନିଷ ରେଡି, ଲୁଗା ଘର ଆଣିକି ଥୁଆ ହେଇନି, ଲୁଗା ଏଇନେ ଛାଡି ଯାଇଥାନ୍ତେ।
କ୍ଲାଇମେଟଟା ପୁରା ମେଘୁଆ କରିଦେଇଛି। ଖରା ଏତେ ଜୋରସେ ହେଉଥିଲା ଯେ ଆଉ କହିବା କଥା, ଗୁଳୁଗୁଳି ଲାଗୁଥିଲା ଗୋଟେ ଅଲଗା ପ୍ରକାର। ଏବେ ପୁରା କ୍ଲାଇମେଟଟା ପୁରା ଥଣ୍ଡା କରିଦେଇଛି ଆଉ ପୁରା ମେଘୁଆ, ଦେଖନ୍ତୁ, ପୁରା ମେଘୁଆ, ବଢ଼ିଆ ଲାଗୁଛି, ବଢ଼ିଆ କ୍ଲାଇମେଟ୍ କରିଛି। ଟିକେ ଖାଲି ବର୍ଷା ଟିକେ ଯଦି ହେଇଯାନ୍ତା, ଆଉ ଟିକେ ଭଲ ଲାଗନ୍ତା ଆଉ। ନା, ଚୁଡ଼ିଟା ରଖିଦେଇଛନ୍ତି ଆଉ ଡିକିରେ।
ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା
ହଁ, ଆଉ ମୋଟୁ ଆସିବ ବୋଧେ? ଆଉ ମୋଟୁକୁ ଆଣିଦେବ ନହେଲେ। ମୋର ଦ୍ୱିପହର ଖାଇବା ଭାତ ଆଉ ଚିକେନ୍ ଥିଲା, ରାତିର ଫ୍ରିଜରେ ଥିଲା। ଚେରି ସିଆଡ଼େ କାନ୍ଦୁଛି, ତାକୁ ଖାଇବାକୁ ଦେଉଛ, କାନ୍ଦୁଛି। ହଉ ତାହେଲେ ଖାଇଦେବା ଆଉ ତାପରେ ଯାଇକି ଗଛରେ ଟିକେ ପାଣି ଦେବାର ଅଛି। ପାଣି ଦେବା ସରିଲା। ମାମା ବେଟି ଆସିକି ଏଠି ବୁଲୁଛନ୍ତି ବାହାର ପଟେ। ପବନ ଗୋଟେ ଅଲଗା ପ୍ରକାର ହେଉଛି, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ପବନ ହେଉଛି। କ୍ଲାଇମେଟ୍ଟା ବି ବଢ଼ିଆ କରିଛି, ପୁରା ମେଘୁଆ ପାଗ ଭଳିଆ କରିଛି। ଚେରି ଆମର ପୁରା ଆକାଶକୁ ଦେଖିକି ପୁରା ଟେନସନ୍।
ସେ ଖାଲି ଗଛ ପତ୍ର ଖୋଜୁଛି ଯୋଉ।
ନା, ପରି ଏବେ ଗୋଟେ ଗୀତ ଗୁଣଗୁଣ ଥିଲା ତ, ଟିକେ ସେ ଗୀତଟା ଟିକେ ଶୁଣନ୍ତୁ କ'ଣ କହୁଛି। ପରି ଏବେ ଗୀତଟା ବୋଲିବ, ଶୁଣନ୍ତୁ। କାହିଁ କ'ଣ ଗୀତଟା କେମିତିଆ, ମୋତେ ବଡ଼ ଭଲ ହସ ଲାଗିଲା। ଆପଣ ଟିକେ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଟିକେ। ଜଲ୍ଦି ଜଲ୍ଦି, ମୋବାଇଲରେ ଚାର୍ଜ ନାହିଁ।
ମାନେ ହଁ, ତୁ ଗୋଟେ ସାର୍ଟ ମୁଁ ଖଣ୍ଡେ ପେଣ୍ଟ, ତୁ ଗୋଟେ ସାର୍ଟ ମୁଁ ଖଣ୍ଡେ ପେଣ୍ଟ, ତୁ ଛତା ହେଲେ ମୁଁ ତୋର ବେଣ୍ଟ, ଚାଲ ଉଠେଇବା ମିଶିକି ଫଟୋ।
ଶୁଣିଲେ ତ ଗୀତଟା ତାର। ଇଏ ହେଲେ ଆମର ବିଶିଷ୍ଟ କବିୟତ୍ରୀ ମିସ୍ ପରି।
କବି ଆଣ୍ଡ କବିୟତ୍ରୀ।
କି ମୁହଁ!
ଫୁଲି ମୁହଁ।
ଏ ଫୁଲି ମୁହଁ ଟିକେ କାଇଁ?
କବ ଆଣ୍ଡ କବୟିତ୍ରୀ ମିସ୍ ପରି।
ଏଇଟା ଫୁଲେଇ ନାଇଁ କି? ହେଲା, ଆଉ ଭଲ ଭଲରେ।
ମିସ୍ ପରି କବିୟତ୍ରୀ, କବୟତ୍ରୀ।
ଏଇଟା ପ୍ଲେନ୍, ସେଇଟା ହେଲା ଫୁଲେଇ। ବଢ଼ିଆ। କୋଉଟା ଫୁଲେଇ, କୋଉଟା ପ୍ଲେନ୍ ଜଣା ପଡୁନି, ଏଇ ଯେମିତି କହୁଛି।
ଏ ବୋଉ, ତାହେଲେ ତମେ ବି ମତେ ଫୁଲେଇ କହୁଛ, ଇଏ ବି ମତେ ଫୁଲେଇ କହୁଛନ୍ତି। ମୁଁ କୋଉଦିନ ଫୁଲି ଫୁଲିକା ମା ବେଙ୍ଗ ପେଟ ହେଇଯିବି। ମତେ ଯେତେ ଜଣ ମତେ ଫୁଲେଇ ଫୁଲେଇ କହିଲେ।
ଆରେ, ଆମେ ଏଣ୍ଟରଟେନମେଣ୍ଟ ପାଇଁ ଆକ୍ଚୁଆଲି ସେ କହୁଛି, ଯାହା ବି କରୁଛି।
ହଁ, ସିରିୟସ୍ ମୋଡରେ ଯଦି କହିବି।
2 hours later. ଆମର ସନ୍ଧ୍ୟାବେଳର ଖାଇବା ଆସିଯାଇଛି, ବରା, ପିଆଜି ଆଉ ସିଙ୍ଗଡ଼ା। ବା ବା ବା, କ'ଣ ଦେଖାଯାଉଛି! ଏଇଠି ଦେଖନ୍ତୁ, ଅଛନ୍ତି ଆମର ଭାଇ।
ହ୍ୟାଲୋ, ସ୍ୱାଗତ ଆପଣମାନଙ୍କୁ।
ଭାଇକି ଦେଖିଲେ ଖୁସି ନାଇଁ? ଭାଇ ରହିଲେ ଭାଇଙ୍କ ସହିତ ଗପିବାଟା ଗୋଟେ ମଜା ଅଲଗା। ଖାଇବା ସହିତ ଗପିବା ହେଇଯାଉଛି। ବରା ଭିତରେ ଏଇଟା କଣ କଳା ଗୋଟେ ଲାଗିଛି, ନୂଆ ଷ୍ଟାଇଲ।
ନାଇଁ, ଏଇଟା ଆକ୍ଚୁଆଲି ପିଆଜିରଟା ଲାଗିଯାଇଛି ଭିତରେ। ଆଉ ଆଚ୍ଛା, ଆମେ ସିଙ୍ଗଡ଼ାରୁ ଆରମ୍ଭ କରିବୁ। ଏଇଟା ହେଉଛି ଆମର ଜାତୀୟ ଖାଦ୍ୟ। ସିଙ୍ଗଡ଼ା ବିଷୟରେ ଗୋଟେ ମଜାଦାର ଜିନିଷ ଜାଣିଛ?
କଣ?
ସିଙ୍ଗଡ଼ା ଆକ୍ଚୁଆଲି ଆମ ଦେଶର ଖାଦ୍ୟ ନୁହଁ।
ଆଉ?
ସିଙ୍ଗଡ଼ା ଏକ୍ସପୋର୍ଟ ହେଇ ଆସିଛି ଇରାନରୁ।
ସେଇଠୁ ଶିଖିକି ଆମର ଏପଟେ ଚଳୁଛନ୍ତି।
ହଁ, ସିଙ୍ଗଡ଼ା ଯେତେବେଳେ ମାନେ ମୋଗଲ ମାନେ ଆସିଲେ, ସେମାନେ ଏଟାକୁ ଆଣିଲେ, କିନ୍ତୁ କାଳାଦିକ୍ରମେ ଆମ ଢାଞ୍ଚାରେ ୟାକୁ ପରିବର୍ତ୍ତନ କରିଦିଆଗଲା। ସିଙ୍ଗଡ଼ାର ବର୍ତ୍ତମାନ ବି ସେମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ହେଉଛି, ସ୍ନାକ୍ସ ହେଉଛି ସିଙ୍ଗଡ଼ା। ସେମାନେ ସେପଟେ ସାମ୍ବୋସିକ୍ କହନ୍ତି।
ଏଟାକୁ?
ହଁ।
ଆମେ ଏଟାକୁ ସିଙ୍ଗଡ଼ା କହୁଛେ ଆଉ।
ଆମେ ସିଙ୍ଗଡ଼ା, ଆଉ ଜିନିଷ ଏକା, ସିଙ୍ଗଡ଼ା କିନ୍ତୁ। ଆଉ ଚିନାବାଦାମଟା।
କାଟିଦେ, ଏଇଟା ପୋଡ଼ି ଯାଇଛି, ପୋଡ଼ି ଯାଇଛି ପୁରା, ପିତା ଲାଗିବ।
ନା, ପିତା ଲାଗିବ, ଭଲ ଲାଗିବ।
ଯଦି ପିତା ନ ଲାଗେ, ମୁଁ ନା ନାହିଁ।
ମୁଁ ଟିକେ ଖାଇବିନି। ମୁଁ ଆଜି ବତୁରେଇକି ଆସିଛି। ଆଜି ଗୋଟେ ନୂତନ ଟାଇପ୍ର ତରକାରୀ କରିବି ବୋଲି ଘରେ ସବୁ କରିକି ଆସିଛି।
ପିତା ଲାଗିଲା?
ଜମା ପାଇଁ ପଳେଇ।
ଢୋକିଦେଲା ଆଉ।
ଆଜି ଗୋଟେ ମୁଗ ତରକାରୀ କରିବି ବୋଲି ଗୋଟେ ନୂଆ ଟାଇପ୍ରେ ମୁଗ, ଚିନାବାଦାମ ତାକୁ ସବୁ ସିଝେଇକି ରଖିକି ଆସିଛି।
ଓ, ଗଲେ କରିବ।
ଗଲେ କରିବି।
ବିବେକ ଭାଇ ହେଉଛନ୍ତି ହୋଟେଲ ପ୍ରଫେସନାଲ, ସେଥିପାଇଁ ସେ ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରିକି ଖାଉଛନ୍ତି।
ଆମର ଏଠି ବହୁତ ଲୋକ ବହୁତ ଜିନିଷ କରନ୍ତି, ଏଇ ଜିନିଷ ବହୁତ ଲୋକ କରନ୍ତି, କିନ୍ତୁ ଏଇଟା ଆମର ଯୋଉଠୁ ଆସିଛି, ୟାର ସ୍ୱାଦ ସବୁଠୁ ନିଆରା।
ହଁ, ସତ କଥା।
ଆଉ ମୋତେ ଲାଗୁଛି ବୋଧେ ଇଏ ମୋ ଜେଜେବାପା ଅମଳରୁ ଇଏ କରି ଆସୁଛନ୍ତି, ଇଏ ଫେମସ୍ ଲୋକ।
ଏ ସତ।
ଆଉ ତାଙ୍କ କ୍ୱାଲିଟିରେ ଟିକେ ବି
ବାବା ବି କହନ୍ତି, ଯାହାର ବରା ଖାଅ ଖାଅ, କିନ୍ତୁ ଆମେ ଯୋଉଠି ବି ଆଣୁଛେ ସ୍ପେଶାଲ ପୁରା ଆମର ଏଇଠି ନା।
ଏ ବରାର ଟେଷ୍ଟ ଅଲଗା। ଏତେ ଦିନ ଭିତରେ ଏତେ ରେଟ୍ ବଢ଼ିଲାଣି, ଯାହା ହେଲାଣି, କିନ୍ତୁ କ୍ୱାଲିଟିରେ କିଛି କମ୍ପ୍ରମାଇଜ
ନା, ବଢ଼ିଆ, ସିରିୟସଲି। ଆଗରୁ ସେ କରୁଥିଲେ 50 ପଇସିଆ ବରା, ଜାଣିଛନ୍ତି ନା ନାଇଁ? ଛୋଟ ଛୋଟ ବରା କରିବେ, ଗୋଟେ ମଜା ଲାଗିବ। ଏବେ ସେଇଟା ଚେଞ୍ଜ ହେଲାଣି ବହୁତ, ମାନେ ଆଗକୁ ବଢ଼ିଲାଣି ଦୁନିଆ, ସେଥିପାଇଁ ବଡ଼ କରିକି 5 ଟଙ୍କା ଲେଖା ଗୋଟେ କରୁଛନ୍ତି। କିନ୍ତୁ ଟେଷ୍ଟ ଅଛି ପୁରା ପିଓର ବିରି, ଟୋଟାଲ ଚାଉଳ ଫାଉଳ ସୁଜି ଫୁଜି ମିଶାନ୍ତି ଟୋଟାଲ କିଛି ନାହିଁ, ପୁରା ପିଓର ଆପଣ ଦେଖିବେ।
ଆଉ ମାନେ ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି।
ଟେଷ୍ଟ ବଢ଼ିଆ ଅଛି। ହଉ, ଆମେ ଖାଇଦେଉଛୁ, ଦେଖାଉଛୁ, କାହିଁକିନା ଏବେ ଯିବାକୁ ପଡ଼ିବ ପରୀର ଆଣିବା ପାଇଁ। ଯେଉଁ ଯାଇଥିଲୁ ଆମେ କେଉଁଟା ମଙ୍ଗଳସୂତ୍ରଟା ଦେଇଥିଲୁ, ଛିଣ୍ଡି ଯାଇଥିଲା, ସେଇଟା ଆଣିବାକୁ ଯିବୁ। ତାପରେ ଏବେ ବିବେକ ଭାଇ ଖାଇସାରନ୍ତୁ, ଯିବା ତ ମିଶିକି ଆଉ। 2 hours later.
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life, I never miss.
ଶୋଇ ପଡ଼ିଛି, ଜେଜେଙ୍କ ପାଖରେ ଶୋଇଛି ଶାନ୍ତିରେ। ମୁଁ ତ ଘରେ ଆସିକି ପହଞ୍ଚିଲେଣି। ଏ ତ ଚେରି ଶୋଇ ପଡ଼ିଛି ବାବାଙ୍କ ପାଖରେ। ପରି କ'ଣ ବାରିପଟେ କରୁଛି ରୋଷେଇ ଆଜି। ବାରିପଟେ କ'ଣ?
ଗ୍ୟାସ୍ ଗର୍ତ।
ଗ୍ୟାସ୍ ଗଡ଼ତମ ସତ ନା ଆଜି?
ୟେସ୍।
ମୁଁ ହେଲି ଷ୍ଟାଇଲ୍ ମାରୁଛି ବୋଲି ଆସିକି ଏଠି।
ହଁ, ରାତି 12ଟା 11:30 ପରେ ହବଣି, ଏତେବେଳକୁ ଷ୍ଟାଇଲ୍ ମାରିବି ଆସି।
ତ ଗ୍ୟାସ୍ ଆମର ସରିଗଲା। ରାତି 11:40 ହେଲାଣି ଏବେ। 11:40 କି ଆମର ରୋଷେଇ ଚାଲିଛି ବାରିପଟେ। ଆଉ କ'ଣ କରିବ ଯେ? ଗ୍ୟାସ୍ ସରିଗଲା ଆଉ।
ଆଉ ଗ୍ୟାସ୍ ସରିଯାଇଛି।
ସବୁ। ହଉ, ଏଇଟା ବି ଗୋଟେ ଫୁଲେଇ। ଫୁଲେଇ ମାନେ ଏମିତି କହିବେ କାହିଁକି? କେମିତି କହିବେ ଫୁଲେଇ ମାନେ?
ଆମର ଆକ୍ଚୁଆଲି ଆମର ଗ୍ୟାସଟା ଟିକେ ସରିଯାଇଛି ତ, ସେଥିଲାଗି ମୁଁ ଚୁଲିରେ ଆସିଛି ପରାଠା ବନେଇବା ପାଇଁ।
ଓହୋ, ଏଇଟା ହେଲା ଫୁଲେଇ। ଆଉ ଭଲରେ କେମିତି କୁହାହବ?
ଆମର ଗ୍ୟାସଟା ସରିଯାଇଛି ତ, ସେଥିପାଇଁ ଚୁଲିରେ ଆସିଛି ପରଟା ବନେଇବା।
ବଢ଼ିଆ। ହଉ, ପରି ତାର ବନୁ। ମୁଁ ଯାଇଥାନ୍ତି ଗାଧେଇବାକୁ, ମୁଁ ଆଉ ଟିକେ ଯାଇପାରିବିନି, କାହିଁକିନା ବାରିପଟେ ଏକୁଟିଆ ଅଛି ତ। ବାବା ସିଆଡ଼େ ସେପଟେ ଅଛନ୍ତି।
କିଛି ଅସୁବିଧା ନାହିଁ, ଚୁନୁ ମୁନୁ ଗୁନୁ ଅଛନ୍ତି।
କହୁଛି ଚୁନୁ ମୁନୁ ଗୁନୁ ଅଛନ୍ତି। ଇଏ ତ ମୁନୁ ଗୁନୁ ଆସି ସିଆଡ଼େ ନାହିଁ, ଏପଟକୁ ଆସେ। ସେ ଚୁନୁ ମୁନୁ ସେ ସେଇ ଘରେ ପଶି ଯାଉଛି।
ବାଥରୁମ୍ ଭିତରେ ଯାଇ କଣ କରୁଛନ୍ତି କେଜାଣି? ଗାଧେଇବାକୁ ଯାଇଛନ୍ତି।
ଚଲ ଚଲ।
କାନ୍ଦିଲା କଣ ଝିଅ?
ଶୋଇ ପଡ଼ିଥିଲା ତ, କାନ୍ଦିଲା ବୋଧେ, ଉଠି ପଡ଼ିଲା ବୋଧେ ଆଉ। ଏ ମୁନୁ ଗୁନୁ, ଚଲ ଚଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ବାହାରକୁ। ଭିତରେ ଆସିକି ଚାଲି ପାରୁନି ଠିକରେ, ଯାଇକି ଭିତରେ ପଶିଯାଉଛି। ଏବେ ଟାଇମ୍ ହେଲାଣି ପ୍ରାୟ ରାତି 12:20। ଆଉ ଖାଇବା ସରିଲାଣି। ପରଟା ଖିଆ ହେଲା। ପରଟାକୁ ଆଜି ତରକାରୀ ଫରକାରୀ କିଛି ହେଇନି, ଚିନି ମୁଁ ଖାଲି ପରଟା ଖାଇଲି। ଆଉ ଚେରି ଶୋଇଥିଲା, ଏବେ ଉଠିପଡ଼ିଲା। ଦେଖ, ଆମେ ଶୋଇବାକୁ ଗଲାବେଳକୁ ସେ ଉଠିବ। ଆଉ କ'ଣ କରିବା କହୁନାହାନ୍ତି? ଆଉ ଦେହଟା ମୋର ଆଜି ଟିକେ ଭଲ ନାହିଁ। ଚୁଟି ଫୁଟି କାଟିକି ଆସିଲେ, ଦେଖନ୍ତୁ, ପୁରା ରେଡ଼ି ହେଇକି ପୁରା ଆସିଲେ। ଭଲ ଦେଖାଯାଉନଥିଲା, ବହୁତ ଚୁଟି ହେଇଯାଇଥିଲା। ଦାଢ଼ି ଫାଢ଼ିରେ ଟିକେ ସାଇଜ୍ କରିଦେଲି, ସାଇଜ୍ କରିକି ଆସିଲେ। ଦେହଟା ଭଲ ଲାଗୁନି କ'ଣ, ପୁରା ଛେଚୁକୁଟି ହେଇକି ପୁରା ଯେମିତି ଦରଜ ଟାଇପ୍ର, ପେନ୍ ଟାଇପ୍ର ଲାଗୁଛି। କହିଲେ ଅଲଗା ପ୍ରକାର ଆଣ୍ଠୁଟା ଆଉ ଅଣ୍ଟା। ଆଉ ଚେରି କେମିତି ହେଉଛି, ରିମୋଟ୍ ଧରିକି ମନ ଚିପୁଥିଲା ଏଇଠି କ'ଣ ମନ ଇଚ୍ଛା ଧରିକି ଚିପୁଛି ସେ ରିମୋଟ୍। ଦେଖ, କହିଲେ ମୋ ମୁହଁରେ ପିଟି ଦେବ ଏଇନେ। ଆଉ ତ ଅଣ୍ଟା ଫଣ୍ଟା ଗୋଡ଼ ହାତ ସବୁ ଦରଜ ଲାଗୁଛି। ପରି ସେ ସୋରିଷ ତେଲ ଆଣିକି ଟିକେ ମୋଡ଼ାମୋଡ଼ି ଚଲେଇଛି ତାର।
ଆକ୍ଚୁଆଲି ମୋ ସ୍ୱାମୀଙ୍କର ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ମଷ୍ଟର୍ଡ଼ ଅଏଲ୍ ଆଉ ଗାର୍ଲିକ୍ ଫୁଟେଇକି ଆଣିଛି, ଗୋଡ଼ ହାତ ଘଷୁଛି।
ଏଇଟା ହେଉଛି ଫୁଲେଇ। ଏଇଟା ଆଜିର ଭିଡ଼ିଓର ଲାଷ୍ଟ ଫୁଲେଇ। ଆଉ ଫୁଲେଇ ଏଇନେ ହେଇପାରିବନି, କାହିଁକିନା ଭିଡ଼ିଓ ଏଇନେ କ୍ଲୋଜ୍ କରାହେଇଯିବ, ସେଥିପାଇଁ। ଆଉ ଚେରିକି ବି ଆମେ ଏଇଟା ଲଗେଇ ଦେବୁ, ତାର ଯେଉଁ ଜିନିଷଟା କିଣା ହେଇକି ଆସିଛି, ଅଣ୍ଟା ସୂତା ଟାଇପ୍ର ଯେଉଁ କିଣା ହେଇକି ଆସିଛି ରୂପାର, ସେଇଟା ଲଗେଇଦେବା।
ମୋର ବି ଗୋଟେ ଗୋଲ୍ଡ ନେକଲେସ୍ ଆସିଯାଇଛି, ମୁଁ ସେଟା ପିନ୍ଧିବି ବର୍ତ୍ତମାନ। ହଜବେଣ୍ଡ ମୋର ମୋତେ ଗିଫ୍ଟ କରିଛନ୍ତି।
10 ଟଙ୍କିଆ, 10 ଟଙ୍କିଆ।
ନାଇଁ, 10 ଟଙ୍କିଆ।
ଆଉ କେତେ ଟଙ୍କା ଏଇଟା?
10 ଟଙ୍କିଆ ମୋର।
ଆଉ ଗୋଟେ ଫୁଲ ଆଉ ଗୋଟେ ଫୁଲେଇ ବି ହେଇଗଲା ମଝିରେ।
ମଙ୍ଗଳସୂତ୍ର।
ଏ ଚେରି।
ଆମେ କଣ ତମର ମାମା ନୁହଁ କି? ତମେ ଆମକୁ ଚାହୁଁନ, ମୋବାଇଲ ଦେଖୁଛ କି?
ବସିକି ସିରିଜ୍ ଦେଖୁଛୁ ପରେ ମୋର ଷ୍ଟ୍ରେଞ୍ଜର ଥିଙ୍ଗସ୍ ପାର୍ଟ 4 ଆସିଯାଇଛି। ପୁରା ଖୁସି ମାନେ ଅଲଗା ପ୍ରକାର। ଆମର ଫେଭରାଇଟ୍ ସିରିଜ୍ଟା ଏଇଟା ଗୋଟେ, ନେଟଫ୍ଲିକ୍ସର ଗୋଟେ ଫେଭରାଇଟ୍ ସିରିଜ୍ ବସିକି ଦେଖୁଛୁ। ଆଉ ଏବେ ଟାଇମ୍ ହେଲାଣି ରାତି 1:34। ଆଉ ପୁରା ତ ଦେହଟା ତ ଭଲ ଲାଗୁନି, ଶୋଇ ପଡ଼ିବା ଗୋଟେ ନିଦ, ଗୋଟେ ବଡ଼ ନିଦ ନେଇଯିବା ଗୋଟେ ଏଇ ରାତି। ତାପରେ ସକାଳ 10ଟାକୁ ଉଠିବି ଯାଇକି, ଭଲ ଲାଗିବ, ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଚେରିର ଲଗା ହେଇଥାନ୍ତା ଅଣ୍ଟା ସୂତାଟା, ଚେରି ପୁଣି ଆଉଥରେ ଉଠିଲା, ପୁଣି ଆଉଥରେ ଶୋଇପଡ଼ିଲା। ଆଉ କାଲି ଲଗେଇବା ତାର ଅଣ୍ଟା ସୂତାଟା। ଆଉ କ'ଣ କରିବା, ଆମେ ସିରିଜ୍ ଦେଖୁଥିଲେ, ବଢ଼ିଆ ଲାଗିଲା, ସିରିଜ୍ଟା ଜବରଦସ୍ତ ହେଇଛି। ଆଉ ଶୋଇପଡ଼ିବା। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଓକେ, କାଲି ସଣ୍ଡେ ଅଛି, ଦେଖିବା କ'ଣ କରିବା। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.